ଗାଁରେ ଟଙ୍ଗା ହେଲା ଧମକପୂର୍ଣ୍ଣ ପୋଷ୍ଟର, ଲୋକେ ଆତଙ୍କିତ। ଥାନାରେ ଗାଁ ଲୋକେ ନେଲେ ଆଶ୍ରୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବର୍ତ୍ତନା ପଞ୍ଚାୟତର ସାନ କସିଦା ଗାଁର ବସନ୍ତ ଜେନାଙ୍କ ଘର କାନ୍ଥରେ ଗତ 5 ତାରିଖ ଦିନ କେହି ଜଣେ ଦୁର୍ବୃତ୍ତ ଧମକପୂର୍ଣ୍ଣ ପୋଷ୍ଟର ଟଙ୍ଗାଇ ଦେଇଥିଲେ। ସେଥିରେ ଲେଖାଥିଲା ଯେ, ମୁଁ ପୁଣି ଫେରିଆସୁଛି ତୋ ଜୀବନର ଟାର୍ଗେଟ ନେଇ 2021। ଏହାକୁ ନେଇ ବସନ୍ତ ଜେନା ଆତଙ୍କିତ ହୋଇ ଗାଁ ସରପଞ୍ଚ ଏବଂ ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁରେ କିଛି ସମାଧାନର ରାସ୍ତା ନ ବାହାରିବାରୁ ଶେଷରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବସନ୍ତ ଏବଂ ଗ୍ରାମବାସୀ। ଜଳେଶ୍ୱର ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ନାଁ ବସନ୍ତ କୁମାର ଜେନା, ବାପାଙ୍କ ନାମ ଯତୀନ୍ଦ୍ରନାଥ ଜେନା, ଘର ପାଳସାନ କସିତା। ସମସ୍ୟା କାଲି ସକାଳେ ଆମେ ରାସ୍ତାକୁ ବାହାରିଲା ବେଳକୁ ଆମ ରାସ୍ତାରେ ଆମ ଗେଟ୍ ସାମ୍ନାରେ କିଛି ଦୂର ଯିବା ବେଳକୁ ଦୁଇଟା ପାମ୍ପଲେଟ୍ ମାରା ହେଇଛି, ପୋଷ୍ଟର ମାରା ହେଇଛି। ସେ ପୋଷ୍ଟରଟା ମାରି ହେଇଛି, ଲେଖା ହେଇଛି ଯେ ମୁଁ ପୁଣି ଥରେ ଫେରି ଆସିଛି ତୁମ ଜୀବନର ଟାର୍ଗେଟ ନେଇ 2021। ତେଣୁ ମୋର ଗୋଟେ 2099 ମସିହାରେ ଗୋଟେ ଘଟଣା ହେଇଥିଲା। ସେ ଘଟଣାରେ ମୋର ଶତ୍ରୁ କେହି ନାହିଁ। ଆମେ ଯେଉଁଠି ଘର କରିକି ଅଛେ ସେ ଜାଗାରେ ଆମର କେହି ଶତ୍ରୁ ନାହିଁ, କେବଳ ଗୋଟିଏ ଶତ୍ରୁ ସେଇ 2099 ମସିହାର ଜଣେ ଆଦିବାସୀ ପିଲା।
1999 ମସିହାରେ।
ହଁ, 1999 ମସିହାରେ ଜଣେ ମୋ ସାଙ୍ଗ, ସେ ସାଙ୍ଗରେ ପାଠ ପଢ଼ୁଥିଲେ, ସେ ବଙ୍କିମ ଚନ୍ଦ୍ର ଟୁଡ଼ୁ। ଆଉ ସେଇ କେବଳ ମୋତେ ମାରିଦେବା ଉଦ୍ଦେଶ୍ୟରେ ଗୋଟେ ବିଲ ମଝିରେ କି ଭୁଜାଲିରେ ମାରି ଦେଉଥିଲେ। ମୋ କାକା ଆସିକି ମୋତେ ବଞ୍ଚେଇଥିଲେ। ସେଇଠୁ ଆଜି ପର୍ଯ୍ୟନ୍ତ ମୋର କାହାରି ସହିତ ଶତ୍ରୁତା ନାହିଁ। ମୁଁ ସେଇ କଥା କାଲି ଦେଖି ସାରିଲା ପରେ ଗାଁ ଲୋକଙ୍କୁ ସମସ୍ତଙ୍କୁ ଆସି ଦେଖିଲେ। ତାପରେ ଆମେ ସରପଞ୍ଚକୁ ଜଣେଇଥିଲେ, ସରପଞ୍ଚ ବି ଆସିଲେ। ଆସିକି ଏ କଥା ମୁଁ କହିଲି ମୋତେ ଜଣାପଡ଼ୁଛି ଆମର ସେଇ ଯେଉଁ ପୁରୁଣା ରାଗ, ଯେଉଁ ସନ୍ଦେହ, ମୁଁ ହଁ ତାକୁ ସନ୍ଦେହ କରୁଛି।
ଆପଣ ତାଙ୍କୁ ସନ୍ଦେହ କରୁଛନ୍ତି?
ସେଇ ଲୋକ ଛଡ଼ା ଆଉ ଦ୍ୱିତୀୟ ଲୋକ କେହି ମୋର ଶତ୍ରୁ ନାହିଁ। ମୁଁ ଥାନାରେ ଏଫଆଇଆର୍ ଦେଇଛି। ତେଣୁ ମୋ ଜୀବନ ପ୍ରତି ବିପଦ, ସେଇଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି।